ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା ବିଷୟରେ। ଚଳିତ ଦଶହରାରେ ରିଲିଜ୍ ହୋଇଥିଲା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଓଡ଼ିଆ ସିନେମା କର୍ମ। ଏହା କେବଳ ସାରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହୋଇଛି। ଏହି ସିନେମାଟି ପ୍ରଥମ 7 ଦିନରେ ପାଖାପାଖି 3 କୋଟି ଟଙ୍କା ରୋଜଗାର କରିଛି। ତେବେ ଏହି ସିନେମାର ସଫଳତା ପରେ ଅନୁଭବ ମହାନ୍ତି ତାଙ୍କ ଆଗାମୀ ସିନେମା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାଙ୍କ ଆଗାମୀ ସିନେମା ହେଉଛି ରାବଣ। ଏହା କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନଥିଲେ ମଧ୍ୟ ଅଲିଉଡ଼ର ବରିଷ୍ଠ ଅଭିନେତା ମିଟୁ ମିଥୁନ ଏନେଇ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି।
ନୂଆ ପିକ୍ଚରଟା ସାଇନ୍ କଲି, କାଲି କରିବି। ଅନୁଭବ ସାଙ୍ଗରେ ମୁଁ ଏବେ କରୁଛି ରାବଣ ପିକ୍ଚରଟି।
ତେବେ ଅନୁଭବ ମହାନ୍ତିଙ୍କ ଆସୁଥିବା ନୂଆ ସିନେମାର ନାଁ ହେଉଛି ରାବଣ। ଏନେଇ ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଜମାରୁ ଭୁଲିବେନି ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।